ସାଧାରଣ ଲୋକଙ୍କ ପାଇଁ ଖୋଲା ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଆସନ୍ତା ସୋମବାରରୁ ଜନତା ଦରବାର। ଲୋକଙ୍କଠାରୁ ସିଧାସଳଖ ଅଭିଯୋଗ ଗ୍ରହଣ କରିବେ ନିଜେ ମୁଖ୍ୟମନ୍ତ୍ରୀ। ଦିନ 11 ଘଟିକା ସମୟରେ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଆସନ୍ତାକାଲିଠୁ ଜିଲ୍ଲା ସ୍ତରରେ ଜିଲ୍ଲାପାଳ, ଏସ୍ପି କରିବେ ଜଏଣ୍ଟ ପବ୍ଲିକ୍ ଗ୍ରିଭାନ୍ସ।
ସାଧାରଣ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାର ଖୋଲା। ଏଣିକି ଲୋକଙ୍କ ପାଖରୁ ସିଧାସଳଖ ଅଭିଯୋଗ ଶୁଣିବେ ମୋହନ ସରକାର। ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଲୋକଙ୍କର ଦୁଃଖ, ସମସ୍ୟା, ଅସୁବିଧା, ଅଭିଯୋଗର ହେବ ଫଇସଲା। ସାଧାରଣ ଲୋକଙ୍କ ପାଇଁ ସୋମବାରଠାରୁ ଖୋଲା ରହିବ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ସାଧାରଣ ପ୍ରଶାସନ ବିଭାଗ। ପୂର୍ତ୍ତ ବିଭାଗ, ବିଏମ୍ସି, ଶକ୍ତି, IT ବିଭାଗ, ଗୃହ ବିଭାଗର ବିଭିନ୍ନ ଅଧିକାରୀ ଆଜି ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଣ୍ଟରର ବିଭିନ୍ନ କାମର ତଦାରଖ କରିଛନ୍ତି। ଅଭିଯୋଗ ଶୁଣାଣି ପାଇଁ ପଞ୍ଜୀକରଣ ସେହିଦିନ ପୂର୍ବାହ୍ନ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହି ସ୍ଥାନରେ ହିଁ ଅନୁଷ୍ଠିତ ହେବ।
9ରୁ 12 ରେଜିଷ୍ଟ୍ରେସନ ରଖାହେଇଛି, କିନ୍ତୁ ଯଦି କେ 10 ମିନିଟ୍ ଆଧା ଘଣ୍ଟା ଡେରିରେ ବି ଆସିଲେ ତ ଏମିତି କିଛି ନାହିଁ କି 12 ପରେ ରେଜିଷ୍ଟ୍ରେସନ ହେବନି। ଯେ ଆସିବେ ତାଙ୍କୁ ଆମେ ଅଭିଯୋଗ କରିବାକୁ ଚେଷ୍ଟା କରିବୁ।
ଦୀର୍ଘ ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ନିଜେ ମୁଖ୍ୟମନ୍ତ୍ରୀ ବସିବା ସହିତ ଲୋକଙ୍କଠାରୁ ଅଭିଯୋଗ ଶୁଣିବେ। ୟୁନିଟ୍ 5 ଫାୟାର ଷ୍ଟେସନ କଡ଼ ପାଖରୁ ଅଭିଯୋଗକାରୀମାନେ ପଞ୍ଜୀକରଣ କରି ସିଏମ୍ ଗ୍ରିଭାନ୍ସକୁ ଆସିପାରିବେ। ଏଥିପାଇଁ ସିଏମ୍ ଗ୍ରିଭାନ୍ସ ସେଣ୍ଟରର ପଛ ପାର୍ଶ୍ୱରୁ ଏକ ସ୍ୱତନ୍ତ୍ର ରାସ୍ତା ଖୋଲାଯାଇଛି। ଶୌଚାଳୟ ବି ବସାଯାଇଛି। ୱେଟିଂ ହଲ୍ ସହିତ ଖୋଲାଯାଇଛି ପଞ୍ଜୀକରଣ କେନ୍ଦ୍ର। ଇଣ୍ଟରନେଟ୍ ସୁବିଧା ସହିତ ଜିଲ୍ଲାସ୍ତରର ଅଧିକାରୀଙ୍କ ପାଇଁ ସିଧାସଳଖ ଯୋଗାଯୋଗ ପାଇଁ ହୋଇଛି ବ୍ୟବସ୍ଥା। ୱେବ୍ କ୍ୟାମେରା, ଭିଡିଓ କଲିଂର ସୁବିଧା ସହିତ ଅନଲାଇନ୍ କନେକ୍ଟିଭିଟିର ବ୍ୟବସ୍ଥା କରାଯାଇଛି।
କେଉଁ ବୟସ୍କ ଲୋକକୁ ଦେହ ଖରାପ ହେଲା, ତା ପାଇଁ ଗୋଟେ ଆମେ ଛୋଟ ମେଡିକାଲ ରୁମ୍ କରିଛୁ। ହିଟ୍ ଷ୍ଟ୍ରୋକ୍ ହଉ, ଡକ୍ଟର ଦରକାର ପଡ଼ିଲେ ଏ ବ୍ୟବସ୍ଥା ମଧ୍ୟ କରୁଛୁ। ଫାୟାର ଟେଣ୍ଡର, ତ ବିଭିନ୍ନ ଦିଗରୁ ଦେଖିବାକୁ ପଡୁଛି କି ଯେତେବେଳେ ଆମେ କୌଣସି ଜନଗହଳି ଜାଗା ଯଦି ଆମେ ଗୋଟେ ଆୟୋଜନ କରୁଛୁ କୌଣସି କାର୍ଯ୍ୟକ୍ରମ, ତା ପାଇଁ ଯୋଉ ଯୋଉ ସୁବ୍ୟବସ୍ଥା ହେବା କଥା, ଯାହାଫଳରେ କି ସରକାରକୁ ଭେଟିବାର ଲାଗି और ସରକାରକୁ ଅଭିଯୋଗ କରିବାର ଲାଗି ଯେଉଁମାନେ ଆସୁଛନ୍ତି ସେମାନେ ଶାନ୍ତିରେ और ସହଜତା ସହ ତାଙ୍କର ଅଭିଯୋଗ ଦେଇପାରିବେ।
ଲୋକଙ୍କର ଯାହା ବି କିଛି ଅସୁବିଧା ରହିଛି, କିଭଳି ସମାଧାନ ହୋଇପାରିବ ଏବଂ ତା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୋହନ ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧିଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।